ଚାଷୀ ଙ୍କ ମାନ୍ୟତା ଓ ସହାୟତା ଦାବିରେ ବିକ୍ଷୋଭ।
ଚଳିତ ବର୍ଷାରେ ଦୁଇ ଦୁଇ ଥର ବନ୍ୟା ଓ ତିତଲି ବାତ୍ୟା ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲର ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଏହି କ୍ଷତିଗ୍ରସ୍ତ ଚାଷୀଙ୍କ ମଧ୍ୟରେ ଅଧିକାଂଶ ଭାଗଚାଷୀ ଓ ନାମମାତ୍ର ଚାଷୀ ମଧ୍ୟ ଅଛନ୍ତି। ଯେଉଁ ଭାଗଚାଷୀମାନେ ପ୍ରକୃତ ଶ୍ରମ ଓ ଧାର କରି ମହାଜନଙ୍କ ଠାରୁ ସୁଧକୁ ଆଣି ଚାଷ କରିଥାନ୍ତି, ସେମାନେ କେତେବେଳେ ବି ସରକାରୀ ସହାୟତା ପାଆନ୍ତି ନାହିଁ। 2014 ମସିହାରେ ରାଜ୍ୟ ସରକାର ଘୋଷଣା କରିଥିବା ଆଇନ ଏଯାବତ୍ କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ଭାଗ ଚାଷୀମାନେ ପ୍ରକୃତ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ଜମି ମାଲିକମାନେ ସିଧାସଳଖ ଏହି ସହାୟତା ରାଶି ପାଉଥିବା ବେଳେ ନିଜର ସର୍ବସ୍ୱ ବାଜି ଲଗାଇ ଚାଷ କରିଥିବା ଭାଗଚାଷୀ ଜଣକ ସରକାରୀ ସହାୟତାରୁ ବଞ୍ଚିତ ହେଉଛି। ଏପରି ସ୍ଥଳେ ଭାଗଚାଷୀ ଓ ନାମମାତ୍ର ଚାଷୀମାନେ ସର୍ବଶାନ୍ତ ହେଉଛନ୍ତି। ସରକାର ସହାୟତା ପ୍ରଦାନ କଲାବେଳେ ପ୍ରକୃତ ଚାଷ କରିଥିବା ଭାଗଚାଷୀଙ୍କୁ ଏହି କ୍ଷତିପୂରଣ ଯୋଗାଇ ଦେବା ପାଇଁ ତିହିଡ଼ି ବ୍ଲକ ଚାଷୀ ମୂଲିଆ ସଂଘ ପକ୍ଷରୁ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର କରାଯିବ ଏବଂ ସମସ୍ତ ତହସିଲ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯେଉଁ ଆନ୍ଦୋଳନ ହେଉଛି ଯେଉଁ ଭାଗ ଚାଷୀଙ୍କ ପାଇଁ, ଏ ଯେଉଁ ଭାଗ ଚାଷୀମାନେ, ଏଇ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ମଉସାମାନେ, ଏମାନେ ସବୁ ଭାଗ ଚାଷୀ। ଏ ଯେଉଁମାନେ ବଖରା ଚାଷ କରନ୍ତି ଭାଗ ଚାଷୀ, ସେମାନେ ଆସିକି ଆଜି ଭାଗ ଚାଷ ଯେଉଁମାନେ କରୁଛନ୍ତି, ସେମାନଙ୍କର ଜମି ଧୋଇ ଯାଇଛି। ଜମିର ଧାନ ମୁଠେ ବି ନାହିଁ, ଗୋଟିଏ ବୁନ୍ଦା ବି ନାହିଁ। ଏପର୍ଯ୍ୟନ୍ତ କୁବୁରା ପଞ୍ଚାୟତ ଆଉ ବିଲଣା ପଞ୍ଚାୟତ ଏପର୍ଯ୍ୟନ୍ତ ତହସିଲଦାର ଯାଇ ଇନକ୍ୱାରି କରିନାହାନ୍ତି କି। ଆମର ଦାବି, ତହସିଲଦାର ଯାଇକି ଇନକ୍ୱାରି କରନ୍ତୁ, ତୁରନ୍ତ ଇନକ୍ୱାରି କରିବା ଆମର ଦାବି।
ଆମେ ଭାଗ ଚାଷ କରି ଆସୁଛୁ, କିନ୍ତୁ ଯେଉଁ ସରକାର ସୁବିଧା ଦେଉଛନ୍ତି ସେଗୁଡ଼ିକ ଆମେ ପାଉନୁ। ଚାଷୀମାନେ ସେମାନେ ତାଙ୍କର ରେକର୍ଡ଼ ଅଛି, ସେମାନେ ପାଇପାରୁଛନ୍ତି, ଆମେ କିଛି ପାଇପାରୁନୁ। ସେଥିରେ ଭାଗ ଚାଷ ବାବଦରେ ଆମେ କିଛି ପାଉନୁ। ଆମର ଚାଷ ସବୁ ନଷ୍ଟ ହେଇଯାଇଛି। ଯାଇକି ଇନକ୍ୱାରି କରନ୍ତୁ ସିଏ।
ସେଇଟା ତାଙ୍କର ଆମେ ଆର୍ଆଇକୁ ବି ସେଇଟା କହିଛୁ। ଆମର ପୂର୍ବ ଅର୍ଡ଼ର ଅନୁସାରେ ଯେଉଁମାନେ ଭାଗ ଚାଷୀ କରୁଛନ୍ତି, ତାର ଲ୍ୟାଣ୍ଡ ଓନର ସହିତ ଆମେ ଲ୍ୟାଣ୍ଡ ଓନର କନସେଣ୍ଟ ଦେଲେ ଲ୍ୟାଣ୍ଡ ଓନର ସହିତ ଆମେ ସେ ଆର୍ଆଇ ତାଙ୍କର କଥା ହେଇକି ତାଙ୍କଠୁ ଅଣ୍ଡରଟେକିଂ ନେଇକି ଆମେ ଭାଗ ଚାଷୀକୁ ଦେଇପାରିବୁ। ଲ୍ୟାଣ୍ଡ ଓନର କନସେଣ୍ଟ ନଦେଲେ ନର୍ମାଲି ଭାଗ ଚାଷୀ ଉପକୃତ ହେଇପାରିବ ନାହିଁ। ତଥାପି ଆର୍ଆଇ ତାଙ୍କର ଫିଲ୍ଡ ପୋଜିସନ୍ ଦେବେ, ଆମେ ସେଟାକୁ ଲେଖିକି ପଠେଇବୁ ଆମର କଲେକ୍ଟରଙ୍କ ପାଖକୁ, ସେ ସାଙ୍କସନ୍ କଲାବେଳେ କ'ଣ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ।